ଅଷ୍ଟ୍ରେଲିଆ ଧରାଶାୟୀ। ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଟେଷ୍ଟକୁ ଭାରତ ଜିତି ନେଇଛି। ଟିମ୍ ଇଣ୍ଡିଆ ଆଗରେ 115 ରନ୍ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଏହାକୁ 6 ୱିକେଟ୍ରେ ଭାରତ ଜିତି ନେଇଛି। ଚାରିଟିକିଆ ସିରିଜରେ 2-0ରେ ଆଗୁଆ ଭାରତ। ରୋହିତ ଶର୍ମା ସର୍ବାଧିକ 31 ରନ୍ କରିଥିଲେ। ଏହା ପୂର୍ବରୁ ଜାଡେଜା ଏବଂ ଅଶ୍ୱିନଙ୍କ ବୋଲିଂରେ 10 ୱିକେଟ୍ ହରାଇଥିଲା କଙ୍ଗାରୁ ଦଳ। ଜାଡେଜାଙ୍କୁ 7 ୱିକେଟ୍ ମିଳିଥିବା ବେଳେ ଅଶ୍ୱିନ ନେଇଥିଲେ 3ଟି ୱିକେଟ୍। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ଏବଂ ଦ୍ୱିତୀୟ ଇନିଂସରେ 113 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 262 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏବେ ବିପର୍ଯ୍ୟୟ ଘଟାଇଛି ଅଷ୍ଟ୍ରେଲିଆର। ଏହାକୁ ନେଇ ଚର୍ଚ୍ଚା କରାଯାଇପାରେ, ଆଲୋଚନା କରାଯାଇପାରେ। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏଇଆ ଧରିବାକୁ ପଡ଼ିବ ଯେ WTC final ରାସ୍ତା ଭାରତ ପାଇଁ ପାଖାପାଖି ପକ୍କା?
ଏକ ରକମ ପକ୍କା କହିଲେ ଭୁଲ ହବ ନାହିଁ। ଆଉ ଗୋଟେ ମାତ୍ର ବିଜୟ ଆମକୁ ଦରକାର ହଉଛି ନିଶ୍ଚିତ କରିବା ସକାଶେ। ଯୋଉ ଫର୍ମରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଛି, ଯୋଉ ପ୍ରକାରର ମୁଡରେ ଭାରତୀୟ ସ୍ପିନର ମାନେ ଅଛନ୍ତି, ମୋର କାହିଁ ମନେ ହଉଛି ଇଏ 4-0 ମଧ୍ୟ ଯଦି ହୋଇଯାଏ ଆଶ୍ଚର୍ଯ୍ୟ ହେବାର କିଛି ନୁହେଁ। ବଡ କଥା ମୋ ପାଇଁ ଦୁଇ ତିନିଟି ବିନ୍ଦୁ, ବଡ ବିନ୍ଦୁ ଆଜିର ବିଜୟ ପରେ ଯେ ସବୁବେଳେ ଅଷ୍ଟ୍ରେଲିଆକୁ ଆମେ ଧରି ଆସିଥିଲୁ ବିଶ୍ୱ କ୍ରିକେଟରେ ଏକ ସଂଘର୍ଷ କରିବାର ଦଳ ଭାବରେ। ଯେକୌଣସି ସ୍ଥିତିରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ପିଚରେ ସେମାନେ ଥରେ ପଛରେ ପଡନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୋରଦାର ଭାବେ ଆସନ୍ତି ପ୍ରତିପକ୍ଷଙ୍କ ବିରୋଧରେ। କିନ୍ତୁ ଲଗାତାର ଭାବରେ ଦୁଇଟି ଟେଷ୍ଟ ମ୍ୟାଚରେ ସେମାନେ ଯେପରି ଢଙ୍ଗରେ ବ୍ୟାଟିଂ କଲେ, ବଡ ଆଶ୍ଚର୍ଯ୍ୟ, ବଡ ଆଶ୍ଚର୍ଯ୍ୟ। ନିଜେ ନିଜେ ଯେମିତି ଗୋଡକୁ କୁରାଢି ମାରିବାର କଥା, ସେଭଳି ଏକ ଢଙ୍ଗର ବ୍ୟାଟିଂ। 62 ରନର ଲିଡ୍, ଆହୁରି 3 ଦିନର ଖେଳ ହାତରେ ଥିଲା। ଯଦି ସେମାନେ 200, 210 ରନ୍ ପାଖାପାଖି ସ୍କୋର ଆମକୁ ଚେସ୍ କରିବା ପାଇଁ ଦେଇଥାନ୍ତେ, ତାହେଲେ ନିହାତି ଭାବରେ ଆମ ପାଇଁ ଅଡୁଆ ହେଇଥାନ୍ତା। କିନ୍ତୁ ଶେଷ 9 ୱିକେଟ ଆପଣ 50-52 ରନରେ ହରେଇବେ, ବୁଝି ହୁଏ ନାହିଁ। ଅଧିକ ଆଗ୍ରେସିଭ ହେଇଯିବା ଲକ୍ଷ୍ୟରେ ସେମାନେ ୱିକେଟ ହରେଇଛନ୍ତି। ଯଦି ମେରିଟ ଅନୁସାରେ ଖେଳିଥାନ୍ତେ, ସ୍ପିନରଙ୍କ ବିପକ୍ଷରେ ଟ୍ରାଡିସନାଲି ପାରମ୍ପରିକ ଭାବରେ ଯେମିତି ବ୍ୟାଟିଂ କରାଯାଏ ବା ଭାରତୀୟ ବ୍ୟାଟର ମାନେ ଅକ୍ଷର ହୁଅନ୍ତୁ, ଅନ୍ୟମାନେ ଯେମିତି ବ୍ୟାଟିଂ କରିଥିଲେ, ଯଦି ସେଥିରୁ କିଛିଟା ଶିକ୍ଷା ଅନୁଭବ କରିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା। ଏକାଧିକ ସୁଇପ୍ କରିବା ପାଇଁ ଚେଷ୍ଟା, ରିଭର୍ସ ସୁଇପ୍ କଲେ। ତେଣୁ ମୁଁ କହିବି ଯେ ଅଧିକ ଆକ୍ରମଣାତ୍ମକ ହେଇଯିବାର ଯୋଉ ରଣନୀତି ଅଷ୍ଟ୍ରେଲିଆର ବ୍ୟାଟର ମାନଙ୍କ ପାଇଁ ଏଠି ଭାରି ପଡିଲା। କିନ୍ତୁ ଖୁସି ଭାରତୀୟ ଭାବରେ।
ଓକେ, ବିଜୟ ଆମ ନିକଟକୁ ଆସିଛି ଏବଂ ପରାଜୟ ବରଣ କରିଛି ଅଷ୍ଟ୍ରେଲିଆ। ଆଗାମୀ ମ୍ୟାଚ୍ରେ ମଧ୍ୟ ଏହାର ପ୍ରତିଫଳନ ଆମେ ଦେଖିବାକୁ ପାଇବା, ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା ପାଇଁ। ଅଳ୍ପ ସମୟ ଭିତରେ ଖୁବ୍ ସୁନ୍ଦର ବିଶ୍ଳେଷଣ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।